କ୍ୟାମ୍ପେନର ଲିଷ୍ଟରେ ନାହିଁ ନାଁ। ତଥାପି ବିହାରରେ ପ୍ରଚାର କରିବାକୁ ବାହାରିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡ ନିର୍ବାଚନ ପରଠାରୁ ଓଡ଼ିଶା ନେତାଙ୍କୁ ଆଉ ଭରସାକୁ ନେଉନାହାନ୍ତି କି ମୋଦି? ଓଡ଼ିଶାରେ ସରକାର ଗଢ଼ିବା ପରେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କୁ ପ୍ରଚାର ଦାୟିତ୍ୱ ଦେଇଥିଲେ ମୋଦି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଅନ୍ୟ ସାଂସଦ ଏବଂ ମନ୍ତ୍ରୀମାନେ ଝାଡ଼ଖଣ୍ଡରେ ଡେରା ବି ପକାଇଥିଲେ। କିନ୍ତୁ ଝାଡ଼ଖଣ୍ଡରେ ବିଜେପି ଚିତ୍ପଟାଙ୍ଗ ହୋଇଥିଲା। ଆଉ ଏହା ପରଠାରୁ ଆଉ ଓଡ଼ିଶା ନେତାଙ୍କୁ ଭରସାକୁ ନେଉନାହାନ୍ତି ମୋଦି। ଝାଡ଼ଖଣ୍ଡ ପରେ ପରେ ଦିଲ୍ଲୀ, ହରିୟାଣାରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମଧ୍ୟ ଓଡ଼ିଶା ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ନାଁ ଷ୍ଟାର ପ୍ରଚାରକ ଲିଷ୍ଟରେ ସ୍ଥାନ ପାଇନଥିଲା। ଆଉ ଏବେ ବିହାର ନିର୍ବାଚନ ପାଇଁ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିବା ବେଳେ ଏଥିରେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ଘୋଷଣା କରାଯାଇନି। କିନ୍ତୁ ବିହାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବାକୁ ଯାଉଥିବା ସୂଚନା ମିଳିଛି। ତେବେ ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ମୋହନ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।